ଆଉ ଗୋଟେ ପଦ୍ଧତିରେ ଯେଉଁ ଆମର ଅଛି ସହ ସମୀକରଣ, ତାକୁ ସମାଧାନ କରିବା। ତା ନାଁ ହେଉଛି କ'ଣ? ଅପସାରଣ ପଦ୍ଧତି ବା ମେଥଡ଼ ଅଫ୍ ଏଲିମିନେସନ। ଅପସାରଣ ବା ଏଲିମିନେସନ କ'ଣ? ଆମେ ଦୁଇଟା ଇକ୍ୱେସନ ବା ସମୀକରଣରୁ ଗୋଟେ ଅଜ୍ଞାତ ରାଶିକି ଟୋଟାଲ କ'ଣ କରିଦେବା? ଏଲିମିନେଟ୍ କରିଦେବା ବା ଅପସାରଣ କରିଦେବା। ଏଠି ଦୁଇଟା ଇକ୍ୱେସନ ଅଛି, 2x plus 3y minus 8 equal to 0। ଆଉ ଗୋଟେ କ'ଣ ଅଛି? 3x plus y minus 5 equal to 0। ମୁଁ ପ୍ରଥମେ ଏଇଟାକୁ ଦେବି କ'ଣ? ଇକ୍ୱେସନ୍ 1। ଏଇଟାକୁ ଦେବି ଇକ୍ୱେସନ୍ 2। ସବୁ ପଦ୍ଧତିରେ ଏମିତି ଦିଆ ହୁଏ। ତାପରେ ଏଠି ପ୍ରଥମେ ଆମେ ଲକ୍ଷ୍ୟ କରିବା, ତମେ ଚାହିଁଲେ ଏକ୍ସକୁ ଅପସାରଣ କରିପାରିବ ବା କାଟିପାରିବ, ନହେଲେ ୱାଇକି ବି କାଟି ପାରିବ। କେମିତି କାଟିବ? ତମକୁ ପ୍ରଥମେ ଚିନ୍ତା କରିବାକୁ ପଡ଼ିବ, ଦୁଇଟାକ ଇକ୍ୱେସନରେ ଏକ୍ସର ସହଗକୁ ଆମେ ସମାନ କରିବା, ଗୋଟେ ପଦ୍ଧତି। ନହେଲେ ଆଉ ଗୋଟେ ପ୍ରକାର କ'ଣ? ୱାଇର ସହଗକୁ ବି ଚାହିଁଲେ ସମାନ କରେଇ ପାରିବା। ସମାନ କଲା ପରେ ଦୁଇଟା ଇକ୍ୱେସନକୁ ଆମେ କ'ଣ କରିବା? ଫେଡ଼ିଦେବା। ଠିକ ଅଛି? ଯେତେବେଳେ ସହଗ ସମାନ ହେଇଯିବ, ମନେକର ଇକ୍ୱେସନଟା ଅଛି କେତେ? 2x plus 3y minus 8 equal to 0। ତମକୁ ଆଉ ଛୋଟଟା ବୁଝାଉଛି। ମନେକର 2x plus 3y minus 8 equal to 0 ଅଛି, ଏଇଟା ଅଛି 3x plus y minus 5 equal to 0। ଯଦି ସହଗ ଦୁଇଟା ସମାନ ହେଇଯିବ, ମନେକର ଏଇଟା ହେଇଯିବ 2x plus y minus 5 equal to 0। ଦୁଇଟା ଯାକର ସହଗ ସମାନ ହେଇଗଲା ଏକ୍ସର, ତାକୁ ଯଦି ମୁଁ ଫେଡ଼ିଦେବି କେତେ ହେଇଯିବ? କଟିଯିବେ ନା ନାହିଁ? ସେଇ କଥା କରିବା। ପ୍ରଥମେ ମୁଁ ଏକ୍ସକୁ ଏଲିମିନେସନ କରୁଛି ବା ଏକ୍ସକୁ କ'ଣ କରୁଛି? ଅପସାରଣ କରୁଛି। ଦୁଇଟା ଇକ୍ୱେସନକୁ ଲକ୍ଷ୍ୟ କର। ପ୍ରଥମ ଇକ୍ୱେସନରେ ଏକ୍ସର ସହଗ କେତେ ଅଛି? 2। ଦ୍ୱିତୀୟରେ କେତେ ଅଛି? 3। ତାହେଲେ ଏ ଦୁଇଟାକୁ ମୁଁ କେମିତି କାଟି ପାରିବି? ସମାନ କେମିତି କରିବି? ତାହେଲେ ଏଇ ଯଦି 2ରେ ମୁଁ 3ଟା ଗୁଣିଦେବି, ସେ କେତେ ହେଇଯିବ? ତାପରେ 3ରେ ଯଦି 2 ଗୁଣିଦେବି, କେତେ ହେଇଯିବ? ତାହେଲେ ସହଗ ସମାନ ହେଇଯିବ। ସେଇ କଥା ଆମେ ଲେଖିବା। କ'ଣ କରିବା? ସେଇ କଥା ଲେଖିବା। ତାହେଲେ ଇକ୍ୱେସନ 1, ତାପରେ ଯେତେବେଳେ 3 ଭିତରେ ଗୁଣିବି, କେବଳ ଏକ୍ସରେ ଗୁଣିବିନି। କେବଳ ଏକ୍ସରେ ଗୁଣିଲେ କ'ଣ ଭୁଲ ହେଇଯିବ ନା? ଟୋଟାଲ ଇକ୍ୱେସନରେ କ'ଣ କରିବି? ତିନିଟା ବୁଝୁଥାଅ। ଇକ୍ୱେସନ 1 ଗୁଣନ 3 ଇମ୍ପ୍ଲାଇଜ୍ କେତେ ହବ ଦେଖିଲ? 6x equal to 0। ତାପରେ ଇକ୍ୱେସନ 2 ଇଣ୍ଟୁ କେତେ? 2। ସେଇଟା ସେମିତି କେତେ ହବ? 6x plus minus 10 is equal to 0 ହେଲା। ତାପରେ ଆକୁ ତମେ କ'ଣ ଦେଇପାରିବ? ଇକ୍ୱେସନ 3 ଆଉ ଇକ୍ୱେସନ 4। ସହଗ ସମାନ ହେଇଗଲା। କାହାର ସମାନ ହେଲା ସହଗ? ଏକ୍ସର। ତାପରେ କ'ଣ କହିଥିଲି? ଦୁଇଟା ଇକ୍ୱେସନକୁ କ'ଣ କରିବ? ଫେଡ଼ିଦବ। ତାହେଲେ equation 3 minus equation 4 which implies, ଦେଖିଲ, ଗୋଟେ ଜିନିଷ ଫେଡ଼ା ହବ ମାନେ ସମାନ ଆମର ସେକେଣ୍ଡରେ ଯୋଉ ସଂଖ୍ୟା ଗୁଡ଼ାକ ବା ଆମର ଅଜ୍ଞାତ ରାଶି ଥିବ, ତାର ଚିହ୍ନ ଗୁଡ଼ାକ କ'ଣ ହେଇଯିବ? ବଦଳିଯିବ। କାହିଁକି? ଖାଲି ଏଠି ବୁଝେଇ ନେଉଛି। ମନେକର ଏଠି ଅଛି କେତେ? 2x plus y minus କେତେ? 3x minus 4 ଅଛି। ମନେକର ଏତିକି ଅଛି। ଯେତେବେଳେ ଆକୁ ଫେଡ଼ିବି, 2x plus y ସେୟା ରହିବ, କିନ୍ତୁ ଏଠି 3x ର ଚିହ୍ନ ପ୍ଲସ୍ ଅଛି, କ'ଣ ହେଇଗଲା? ଏଠି ମାଇନସ୍ 4 ଅଛି, କ'ଣ ହେଇଯିବ? ମାଇନସ୍ 3x plus 4 ହେଇଯିବ ନା ନାଇଁ? ଏଠି ବି ସେମିତି, ଠିକ୍ ସେମିତି ହବ। କ'ଣ ହବ କୁହ? ଏଠି ଅଛି, ରହିଥା। ଏଠି ପ୍ଲସ୍ ଅଛି, ଏଠି କ'ଣ ଦେବି? ଏଠି ପ୍ଲସ୍ ଅଛି, ଏଠି ମାଇନସ୍ ଅଛି, ପ୍ଲସ୍। ତାପରେ ଫେଡ଼ିଆ। 6ରୁ 6 ଗଲେ କେତେ? ତାମାନେ ଦୁଇଟା କ'ଣ ହେଇଯିବେ? କ୍ୟାନସଲ ହେଇଯିବେ। ତାପରେ 9y minus 2y କେତେ ହବ? 9y minus 2y ହେଇଯିବ 7y।
ମାଇନସ୍ 24 ପ୍ଲସ୍ 10 କେତେ ହେଇଯିବ? ସମାନ କେତେ? 0। ଠିକ ଅଛି। ତାପରେ ଦେଖିବା, which implies, ତାପରେ ଜାଣିଛ, ତାହେଲେ 7 ୱାଇଟା କେତେ ହେଇଯିବ? 14 ସେପଟୁ ଗଲେ କେତେ ହବ? ପ୍ଲସ୍ 14। Which implies y ସମାନେ 7 ଏପଟେ ଗୁଣା ହେଇଛି, ସେପଟୁ ଗଲେ କ'ଣ ହବ? 14 ବାଇ 7 ସମାନ କେତେ? ତାହେଲେ y ବାହାରି ପଡ଼ିଲା କେତେ ଆମର? 2। ତାପରେ ପ୍ରତିକଳ୍ପନରେ ଯେମିତି କରୁଥିଲ, y ର ମୂଲ୍ୟ ନେଇକି ଇକ୍ୱେସନ 1 କିମ୍ବା 2 ରେ ସ୍ଥାପନ କରିବ। ଠିକ ଅଛି। ତାହେଲେ କୁହ, କୋଉ ଇକ୍ୱେସନରେ ସ୍ଥାପନ କରିବି କୁହ? Y equal to 2, equation 1 ରେ ସ୍ଥାପନ କଲେ ତାହେଲେ କ'ଣ ହବ କହିଲ? 1ଟା କ'ଣ ଅଛି? 2x plus 3y minus 8 equal to 0। କିନ୍ତୁ ମୋତେ y ଜାଗାରେ କ'ଣ ପକେଇବି? 2। ତାହେଲେ 2x କୁ 2x ରହିଲା, ପ୍ଲସ୍ 3 ଇଣ୍ଟୁ କେତେ ଲେଖିବି? 2। ତାପରେ minus equal to 0, which implies 2x 3 ଦୁଗୁଣେ minus 8 equal to, ତାପରେ 2x equal to, which implies 2x, which implies x equal to 1 ବା 2 by 2 equal to କେତେ? 1। ତାହେଲେ x ବାହାରିଲା 1, y ବାହାରିଲା କେତେ? 2। ଲାଷ୍ଟ କ'ଣ ଲେଖିବ? ଅତଏବ ନିର୍ଣ୍ଣୟ ସମାଧାନ xy ସମାନେ 1 2। କେତେ ହବ? 1 2 ହେଲା। ତାପରେ ଏଇଆକୁ ମୁଁ ପ୍ରଥମେ କାହାକୁ ଏଲିମିନେସନ ବା କାହାକୁ ଅପସାରଣ କଲି? X କୁ। ଏଇ ଇକ୍ୱେସନରେ y କି ଅପସାରଣ କରି ସମାଧାନ କରିପାରିବା ନା ନାହିଁ? କରିପାରିବା। କେମିତି କରିବା ଦେଖ, ସେଇଆ ବାହାରୁଛି ନା ଅଲଗା ବାହାରୁଛି? ଆଉ ଥରେ ଲେଖିବା ହେଲା। ଦତ୍ତ ସମୀକରଣ ଦ୍ୱୟ ଡାକିଲ, କ'ଣ ଅଛି ଡାକେ।
2x plus 3y minus 8.
2x minus 0, equation 1, ତାପରେ
3x plus y minus 5 into
minus equal to 0, equation 2। Y କି ଅପସାରଣ କରିବି ହେଲା। ତାହେଲେ କହିପାରିବ କିଏ? ଇକ୍ୱେସନ 1ରେ ଲେଖିଦଉଛି ଆଗ, y କି ଅପସାରଣ କରିବି, ତା ମାନେ ଦିଟା ଯାକରେ y ର ସହଗ ସମାନ ହବା ଦରକାର। ଏଠି ଅଛି 3, ଏଠି ଅଛି 1, ତାହେଲେ ମତେ ଦିଟାରେ ବି ଗୁଣିଆ ଦରକାର ନାହିଁ, କାରଣ ଇଏ 3 କି 3 ରହୁ, କେବଳ ଆମେ ଏଠି କ'ଣଟେ ଗୁଣିଦବା? 3ଟେ ଗୁଣିଦବା। ତାହେଲେ ଇକ୍ୱେସନ 1 ଗୁଣନ କେତେ? କିଛି ଗୁଣିବିନି ମାନେ କେତେ? 1। କେତେ ହବ? ଯାହା ଅଛି minus 8 equal to 0, equation 3। Next ହେଉଛି ଆ ଦେହରେ କେତେ ଗୁଣିବି? ଏଠି 1 ଅଛି ମାନେ କେତେ ଗୁଣିବି? 3 ଇଣ୍ଟୁ 3। ତାହେଲେ କେତେ ହବ? 9x plus 3y minus 5 3 କେତେ? 15, 15 equal to 0, equation 4। ତାପରେ ସେମ୍ ପ୍ରୋସେସ୍ ହେଲା। ଇକ୍ୱେସନ 3, ହଁ, ତାପରେ ଚିହ୍ନ ସମାନ ଅଛି ମାନେ କ'ଣ ଫେଡ଼ିବି। ତାପରେ ଏଇଠି ଗୋଟେ କଥା ଲକ୍ଷ୍ୟ କର, ଯଦି ଏଠି ମାଇନସ୍ ଥାନ୍ତା, ମନେକର ଏଠି କ'ଣ ଥାନ୍ତା? ଏଠି ମାଇନସ୍ ଥାନ୍ତା, ସେ ଟାଇମରେ ତମେ ଫେଡ଼ିବ, ଯୋଗ କରିବ। ଆମର ପ୍ରଥମ ଲକ୍ଷ୍ୟ ହେଉଛି ୱାଇ କ୍ୟାନସଲ ହେଇଯାଉ ବା କଟିଯାଉ। ଏଠି ଯେହେତୁ ପ୍ଲସ୍ ଅଛି, ଆମେ ତାହେଲେ କ'ଣ କରିବା? ଫେଡ଼ିବା। ଆଉ ଇକ୍ୱେସନ 3 ମାଇନସ୍ କ'ଣ? ଇକ୍ୱେସନ 4, which implies ତାହେଲେ ଚିହ୍ନ କ'ଣ ହବ?
ଯଦି ଦିଟାକ ମାଇନସ୍ ଥିବ ତଥାପି ଫେଡ଼ା ହବ, ମାନେ ଦିଟାକ।
ହଁ, ଚିହ୍ନ ଯଦି ସମାନ ଥିବ, ଚିହ୍ନ ଯଦି ସମାନ ଥିବ କ'ଣ ହବ? ଫେଡ଼ା ହବ। ଦିଟା ଯାକ ପ୍ଲସ୍ ଥିଲେ ଫେଡ଼ିବ, ଦିଟା ଯାକ ମାଇନସ୍ ଥିଲେ ବି କ'ଣ କରିବ? ଫେଡ଼ିବ। କିନ୍ତୁ ଚିହ୍ନ ଯଦି ଅଲଗା ଥିବ, ଗୋଟେ ପ୍ଲସ୍ ଗୋଟେ ମାଇନସ୍, ମିଶିଆ ହବ। ତାପରେ ଫେଡ଼ିଲା ବେଳେ କେବଳ ଚିହ୍ନ ଗୁଡାକ ପରିବର୍ତ୍ତନ ହବ, କିନ୍ତୁ ମିଶେଇଲେ ଚିହ୍ନ ଯାହା ଅଛି ସେୟା ରହିବ। ଏଠି ଯେହେତୁ ଫେଡ଼ା ହେଇଛି, ଚିହ୍ନ କ'ଣ ହବ? ବଦଳିବ। ତାହେଲେ ଏଇଟା କ'ଣ ହେଇଯିବ? ଏଇଟା plus 2x minus 9x କେତେ ହବ? କିଏ କହିବ?
-7।
Minus 7x, minus 7x। Plus 3y minus 3y କ'ଣ ହବ? ମାଇନସ୍ 8 ପ୍ଲସ୍ 15 କେତେ ହବ?
+7।
Plus 7 equal to 0, which implies minus 7x equal to minus 7, minus 7x equal to କ'ଣ? Minus 7, which implies x equal to minus 7 by 7 ସମାନ କେତେ? ତାହେଲେ x ବାହାରି ପଡ଼ିଲା କେତେ? 1। ତାପରେ ଏଇ x ର ମୂଲ୍ୟକୁ ମୁଁ କୋଉଠି ସ୍ଥାପନ କରିବି? 1 ରେ କଲେ ହବ, 2 ରେ କଲେ ବି ହବ। ଆମେ ପ୍ରଥମଟାରେ 1 ରେ କରିଥିଲେ, ଏଥର ଦେଖିବା 2 ରେ କରିବା ହଉଛି କି ନାହିଁ। କ'ଣ କରିବି ଲେଖିବି କୁହ? ଇକ୍ୱେସନ 2 ରେ x equal to 1 ସ୍ଥାପନ କଲେ, ଠିକ ଅଛି, which implies 1 ଏଇଠି ଦେଖାଯାଉଛି, ଯାହା ଅଛି ସେଇଆ ରହିବ, କେବଳ x ଜାଗାରେ କ'ଣ ହବ? 1। ତାହେଲେ 2, sorry, 2 3x plus y minus 5 equal to 0। ତାହେଲେ 3x ଲେଖିବି ଆଉ ନା x ଜାଗାରେ କେତେ ଲେଖିବି? 1 ପ୍ଲସ୍ y କି y minus 5 equal to 0। ତାପରେ ଦେଖିବା, ହେଲା। ତାପରେ କ'ଣ ହଉଛି? ତିନି କେ କେତେ? 3 plus y minus 5 equal to 0, which implies y ଗୋଟେ ପଟେ ରଖିବି, ନହେଲେ ଆଉ ଥରେ ମିଶେଇ ହେଇଯିବ। Y plus 3 minus 5 କେତେ ହବ? Minus 2 equal to 0, which implies y equal to 2 ସେପଟୁ ଗଲେ ପ୍ଲସ୍ 2। X ବାହାରିଛି କେତେ? 1। Y ବାହାରିଲା କେତେ? ପ୍ଲସ୍ 2। ତାହେଲେ ଏଠି କ'ଣ ଲେଖିବ? ଅତଏବ, ଖାତାରେ ତଳେ ହିଁ ଲେଖିବ, ହେଲା, ଷ୍ଟେପ୍ ଗୁଡ଼ା ସବୁ ତଳେ ହିଁ ଲେଖିବ। ନିର୍ଣ୍ଣୟ ସମାଧାନ ଏକ୍ସ ୱାଇ ସମାନ କେତେ? 1 ଆଉ 2। ପ୍ରଥମଟା ସେଇଆ ବାହାରିଥିଲା, 1 2 ବାହାରିଥିଲା। ଏଇଟା ବି କେତେ ବାହାରିଲା? 1 ଆଉ 2। ତାହେଲେ ଠିକ ଅଛି, ଦି ପ୍ରକାର ବୁଝିପାରିଲ, ଅପସାରଣରେ ଆଉ କିଛି ଡାଉଟ୍ ନାହିଁ। ତାପରେ ତମେ ଚାହିଁବ ଯଦି ମୁଁ ଯୋଉଟା କଲି ସେଟା ଠିକ ଅଛି କି ନାହିଁ, ତମେ କେମିତି ଚେକ୍ କରିବ? ମୁଁ ଆନ୍ସରଟା ବାହାର କରୁଥିଲି, 5 ମାର୍କ କାଳେ ଭୁଲ ଥିବ, କେମିତି ଚେକ୍ କରିବ? କିଏ କହିପାରିବ କେମିତି ଚେକ୍ କରିବ? ଏଇ ଯୋଉ ପ୍ରଥମ ଦିଟା ଇକ୍ୱେସନରେ ଏକ୍ସ ୱାଇ ପୁଟ୍ କରିକିରି ତମେ ଚେକ୍ କରିପାରିବ। ମନେକର ଏତିକି ଇକ୍ୱେସନ ଦେଇଛି, ଆମର ଏକ୍ସ କେତେ ବାହାରିଲା, ୱାଇ କେତେ ବାହାରିଲା? 2। ତାହେଲେ 2x ମାନେ କେତେ? 2 ଗୁଣନ 1 ପ୍ଲସ୍ 3 ଗୁଣନ ୱାଇ କେତେ ବାହାରିଛି? 2 ମାଇନସ୍ 8। ଏଟା ଯଦି 0 ହେଲା ତାହେଲେ ଆମ ଆନ୍ସର ଠିକ ଅଛି। ତାହେଲେ 2 କେ କେତେ? 3 ଦୁଗୁଣେ ମାଇନସ୍ 8, 6 2 ମାଇନସ୍ 8 ଇକ୍ୱାଲ୍ ଟୁ କେତେ? 0। ତାପରେ ସେଇଟା ଖାଲି ଗୋଟିଏରେ ପୁଟ୍ କଲେ ହବନି, ସେକେଣ୍ଡଟାରେ ବି ଚେକ୍ କରିବାକୁ ପଡ଼ିବ। ଯଦି ପ୍ରୋସେସ୍ ଠିକ୍ କଲ ଠିକ୍ ହିଁ ହବ। ତାପରେ ସାଙ୍ଗେ ସାଙ୍ଗେ ବି ତମେ ଚେକ୍ କରିପାରିବ, ଅଧିକ ପ୍ରାକ୍ଟିସ୍ କଲେ କେବଳ ମୁହେଁ ମୁହେଁ ବି ହିସାବ କରିପାରିବ। ସେକେଣ୍ଡଟା କଥା ଦେଖ, 3 ଦୁଗୁଣେ କେତେ? ସରି, ଏକ୍ସ ହେଉଛି 1, 3 କେ ପ୍ଲସ୍ ୱାଇ ହେଉଛି 2, ମାଇନସ୍ 5 ଇକ୍ୱାଲ୍ ଟୁ 3 2 ମାଇନସ୍ 5 ଇକ୍ୱାଲ୍ ଟୁ, ତାହେଲେ 1 2 ଆମର ଠିକ୍ ଅଛି। ହେଲା।
ତାପରେ ଆମେ ଦେଖିବା କୋଉ ପ୍ରୋସେସ୍? ବଜ୍ର ଗୁଣନ।